ଉପରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର କ୍ଲିନଚିଟ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଲେ ଠିକ୍ ଥିଲା ବିମୁଦ୍ରାୟନ ନିଷ୍ପତ୍ତି। ସରକାରଙ୍କର ଆର୍ଥିକ ନିଷ୍ପତ୍ତି ଉପରେ କୋର୍ଟ କରିପାରିବେନି ହସ୍ତକ୍ଷେପ। ଓଡ଼ିଶାର ବେକାରୀ ହାରକୁ ନେଇ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ତଥ୍ୟ। ଆରବିଆଇର ରିପୋର୍ଟ ଅନୁସାରେ ବେକାରୀ ହାର 7.8%। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା 5.3। ସିଏମ୍ଆଇଆଇର ରିପୋର୍ଟରେ 0.9। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ଅସନ୍ତୋଷ ପ୍ରକାଶ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। କିପରି କେଉଁ ପରିସ୍ଥିତିରେ ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବା ପାଇଁ ତାଗିଦ। 2 ଦିନ ହେବ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଦୁଇ ଗୋଷ୍ଠୀ ବିବାଦ ମଧ୍ୟରେ ପୂଜାର୍ଚ୍ଚନାରେ ବାଧା। ଅଣସେବାୟତ ଭୋଗମଣ୍ଡପକୁ ପ୍ରବେଶ ନେଇ ଗତକାଲିଠାରୁ ଲାଗି ରହିଛି ଅସନ୍ତୋଷ। ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। 25 ଟଙ୍କା ବଢ଼ିଲା 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍। ଦର ବଢ଼ିବା ଯୋଗୁଁ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବା ହେବ ମହଙ୍ଗା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୋଟିଏ ପରେ ଗୋଟିଏ ଆକ୍ରମଣ। ରାଜୌରୀରେ ଆଇଇଡି ବ୍ଲାଷ୍ଟ, 5 ଆହତ। ଗତକାଲି 3 ହିନ୍ଦୁ ପରିବାର ଉପରେ ଆତଙ୍କବାଦୀଙ୍କ ଗୁଳିଚାଳନାରେ 4 ମୃତ, 7 ଆହତ। ପ୍ରତିବାଦରେ ଲୋକଙ୍କ ବିକ୍ଷୋଭ, ସୁରକ୍ଷାକର୍ମୀଙ୍କର ଜୋରଦାର ଖାନତଲାସୀ।